Hello everyone, welcome back to your favorite channel Smart King Subrat. So students, Sanskrit କଥା ଯଦି କହିବା, ଆପଣଙ୍କର ସାଂସ୍କ୍ରିଟର ଇଲେକ୍ଟିଭ୍ ଯେଉଁଟା ରହିଛି ତ ବା ଅପସନାଲ୍ ସାଂସ୍କ୍ରିଟ, ଆପଣଙ୍କର ତାର ସିଲାବସ୍ ଆଉ କ୍ୱେଶ୍ଚିନ୍ ପ୍ୟାଟର୍ନ ଉପରେ ବହୁତ ପିଲା କନଫ୍ୟୁଜ୍ ଥିଲେ। 2024 ବୋର୍ଡ଼ ଏକ୍ଜାମ୍ରେ କେମିତି କ୍ୱେଶ୍ଚିନ୍ ଆସିବ, ତାର ସିଲାବସ୍ କ'ଣ ରହିବ, ତ ସେ ଆବାଉଟ୍ରେ ଆଜିର ଭିଡ଼ିଓ। ଯେଉଁମାନେ ସିଲାବସ୍ ଆଉ କ୍ୱେଶ୍ଚିନ୍ ପ୍ୟାଟର୍ନ ଜାଣିଛନ୍ତି, ବିଲକୁଲ ବି ଭିଡ଼ିଓ ଦେଖି ମୋତେ ଭ୍ୟୁଜ୍ ଦିଅନ୍ତୁନି, ଆପଣମାନେ ଛାଡ଼ିକି ଯାଇପାରନ୍ତି। ବଟ୍ ଯେଉଁମାନେ ଜମା ବି ଜାଣିନାହାନ୍ତି ସିଲାବସ୍ କ'ଣ ରହିବ ଆଉ କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ, ନିହାତି ଭାବରେ ଦେଖନ୍ତୁ ଆଉ ଆପଣ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିଦେବେ, କାହିଁକିନା ସେମାନେ ଯଦି ଜାଣିନଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ସେୟାର କରିବେ, ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ଜମା ବି ସେୟାର କରିବେନି। ଓକେ, ଯିବା ଆଲୋଚନା କରିବା ଆପଣଙ୍କର କ'ଣ ରହିଛି କ୍ୱେଶ୍ଚିନ୍ ପ୍ୟାଟର୍ନ ଆଉ ସିଲାବସ୍। ତା ସହିତ ମୁଁ ଆପଣଙ୍କୁ ଦେଖେଇବି 2019ରେ କେମିତିକା କ୍ୱେଶ୍ଚିନ୍ ଆସିଥିଲା, କାରଣ ଆପଣମାନେ ଜାଣିଛନ୍ତି 2023ର ଯାହା ସିଲାବସ୍, ଓକେ, ସେଟାକୁ କାହାକୁ ନେଇ କରାହେଇଥିଲା ନା ସେଟାକୁ କରାହେଇଥିଲା 2019 ସିଲାବସ୍କୁ ନେଇକି। ଓକେ, କିଛି ପିଲା କ'ଣ କରୁଥିବେ, 2022 ଆଉ 21 ୟାର ସିଲାବସ୍ ଦେଖୁଥିବେ। ୟାର ସିଲାବସ୍ ବିଲକୁଲ ଦେଖିବେନି ବା ୟାର କ୍ୱେଶ୍ଚିନ୍ ପ୍ୟାଟର୍ନକୁ ବିଲକୁଲ ଦେଖିବେନି। ତ ଏଇଟା ହେଉଛି ରଙ୍ଗ, ଏଇଟା କେବେ ବି ଆପଣଙ୍କର ନୁହଁ। ଏଇଟା ଆପଣଙ୍କର ପଡ଼ିବନି, ସିଲାବସ୍ କ୍ୱେଶ୍ଚିନ୍ ପ୍ୟାଟର୍ନ ଏଇ ଅନୁସାରେ ପଡ଼ିବନି। ଏବେ ଆଲୋଚନା କରିବା, ଫାର୍ଷ୍ଟ ସିଲାବସ୍ ଦେଖିବା। ତ ଦେଖନ୍ତୁ, ସିଲାବସ୍ରେ ଆପଣଙ୍କର କ'ଣ ରହୁଛି? ଡ୍ରାମା ରହୁଛି, ସ୍ୱପ୍ନ ବାସବଦତ୍ତମ ଅଫ୍ ଭାଷା। ଓକେ, ଇଏ ରହୁଛି ଆପଣଙ୍କର ଗୋଟେ ଡ୍ରାମା। ଦେନ୍ ରହୁଛି ପୋଏଟ୍ରି। ତ ପୋଏଟ୍ରି ଆପଣଙ୍କର କ'ଣ କ'ଣ ରହୁଛି? ସଂସ୍କୃତ ମନ୍ଦାକିନୀ। ତ ପୋଏଟ୍ରିରେ ଏଇତକ ସବୁ ରହୁଛି, ଚାଣକ୍ୟ ନୀତି, ରଘୁବଂଶମ, ଦେନ୍ ଦମୟନ୍ତୀ ସ୍ୱୟଂବର। ତ ଇଏ ହେଉଛି ଆପଣଙ୍କର ତିନିଟା ପୋଏଟ୍ରି। ବୁଝିହେଲା? ବୁଝିପାରିଲେ ନା ନାଇଁ? ଡ୍ରାମା ଗୋଟେ ରହୁଛି ଆପଣଙ୍କର, ତିନିଟା ରହୁଛି ପୋଏଟ୍ରି। ତାପରେ ଯିବା, ତାପରେ ଆପଣଙ୍କର ଗ୍ରାମାର ସେକ୍ସନ୍ ଆସୁଛି। ତ ଗ୍ରାମାର ସେକ୍ସନରେ ରହୁଛି grammar from drama and poetry. ତ ଡ୍ରାମା ଆଉ ପୋଏଟ୍ରିରୁ ଗ୍ରାମାର ରହୁଛି କାରକ ବିଭକ୍ତି, ସନ୍ଧି, ସନ୍ଧି ବିଚ୍ଛେଦ, ଦେନ୍ ସମାସ। ଇଏ ରହୁଛି ଆପଣଙ୍କର ଗ୍ରାମାର ସେକ୍ସନରେ। ଠିକ୍ ଅଛି। ତାପରେ topics from the grammar text. ତ ଗ୍ରାମାର ଟେକ୍ସଟରୁ କ'ଣ ଆସିବ ଦେଖିପାରୁଥିବେ, ଶବ୍ଦ ରୂପ ଆସିବ, ସ୍ତ୍ରୀଲିଙ୍ଗ ଆସିବ, କ୍ଲିବଲିଙ୍ଗ ଆସିବ, ସର୍ବନାମ ଆସିବ, ସଂଖ୍ୟାବାଚକ ଆସିବ। ବୁଝିହେଲା? ତ ଇଏ ରହିଲା ଆପଣଙ୍କର ଗ୍ରାମାର ସେକ୍ସନରେ। ତାପରେ ଯିବା, ଧାତୁ ରୂପ ଆସିବ ଆପଣଙ୍କର। ତାପରେ ଆପଣଙ୍କର ଆସିବ ସ୍ତ୍ରୀ ପ୍ରତ୍ୟୟ। ତ ଇଏ ରହୁଛି ଆପଣଙ୍କ ଧାତୁ ରୂପ। କେଉଁ କେଉଁ ଧାତୁ ରୂପ ଆସିବ ଜାଣିପାରୁଥିବେ। ଏଇ ତ ଧାତୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ବେଶୀ ସାରା ଧାତୁ ରୂପ ପଢ଼ିବାର ନାହିଁ। ଓକେ, ସେମିତି ଆପଣଙ୍କର ଏଇସବୁ ଜିନିଷ ଯାହା ଯାହା ବି ଦେଇଛି, କେଉଁ କେଉଁଥିରୁ ଆସିବ ବି ଦେଇଦେଇଛି। ସିଲାବସ୍ଟା ଜାଣନ୍ତୁ, ବେଶୀ ପଢ଼ିବା ଦରକାର ନାହିଁ। ଆପଣ ଭାବୁଥିବେ ବହୁତ କିଛି ପଢ଼ିବେ ନା, ଲତା, ମତି, ନଦୀ, ସ୍ତ୍ରୀ, ବଧୂ, ମାତୃ, ଏସବୁ ଜିନିଷ ଆପଣ ପଢ଼ିବାକୁ ପଡ଼ିବ। ନାଇଁ କି ଆପଣ ପୁଳା ଗଦା ଗଦା ସ୍ତ୍ରୀଲିଙ୍ଗ ବିଷୟରେ ସବୁ ତ ପଢ଼ିବେ, କିଛି ନାହିଁ। ଯେତିକି ଦେଇଛି ଆପଣଙ୍କ ସିଲାବସ୍ରେ ଏତିକି ହିଁ ପଢ଼ନ୍ତୁ, ଏତିକିରୁ କ୍ୱେଶ୍ଚିନ୍ ଆସିବ। ତ 2019ରେ କ'ଣ ହେଇଥିଲା, କ୍ୱେଶ୍ଚିନ୍ ପେପର୍ କେମିତି ଆସିଥିଲା, ସେଇଟା ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଗ୍ରୁପ୍ ଏରେ ଆପଣଙ୍କର ଦେଖନ୍ତୁ କ'ଣ ଆସିଥିଲା, MCQ type question ତିନିଟା ବର୍ଷ ଆସିଥିଲା, ଏକ ମାର୍କିଆ ତିନିଟା, ଦେନ୍ ଆପଣଙ୍କର ଏକ ମାର୍କିଆ ଦୁଇଟା। ଦେନ୍ ଦେଖନ୍ତୁ କେମିତି ଆସୁଛି, ସର୍ଟ କ୍ୱେଶ୍ଚିନ୍ ଆସୁଛି, ଯେଉଁଟାକି MCQ ରହୁଛି। ତାପରେ ଏକ ପଦନ ଉତ୍ତର, ଏଇଟା ଏକ ମାର୍କିଆ ଦୁଇଟା ପଡ଼ିବ। ତାପରେ ଆପଣଙ୍କର ଏକ ମାର୍କିଆ ତିନିଟା ପଡ଼ୁଛି, ଏଇଟା ଗୋଟେ ଏକ ମାର୍କିଆ ତିନିଟା। ତାପରେ ଆପଣଙ୍କର ରହୁଛି ଦୁଇ ମାର୍କିଆ, ତାପରେ ପୁଣି ରହୁଛି ଦୁଇ ମାର୍କିଆ, ତାପରେ ପଡ଼ୁଛି ତିନି ମାର୍କିଆ। ଦେଖନ୍ତୁ, ତିନି ମାର୍କିଆ, ତାପରେ ପଡ଼ିବ ତିନି ମାର୍କିଆ। ତାପରେ ଦେଖନ୍ତୁ କେମିତି କ୍ୱେଶ୍ଚିନ୍ ପଡ଼ୁଛି ଗ୍ରୁପ୍ ବିରେ। ଗ୍ରୁପ୍ ବିରେ କ'ଣ ଅଛି? ଏକ ମାର୍କିଆ ଚାରିଟା ସେମିତି ପଡ଼ୁଛି, ଯେଉଁଟାକି MCQ ରହୁଛି। ତାପରେ ରହୁଛି ଏକ ମାର୍କିଆ ଦୁଇଟା, ଏକ ମାର୍କିଆ ଦୁଇଟା ଏଠି ପଡ଼ୁଛି। ତାପରେ ଆପଣଙ୍କର ରହିଲା, ହଁ, ଟ୍ରାନ୍ସଲେସନ୍ ଆପଣଙ୍କର ପଡ଼ୁଛି, ଯେଉଁଟାକି 1.5 ମାର୍କ ଚାରିଟା। ତାପରେ ରହୁଛି ପାଞ୍ଚ ମାର୍କିଆ ଦୁଇଟା, ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁଛି ଆପଣଙ୍କର ପାଞ୍ଚ ମାର୍କିଆ ଦୁଇଟା। ଦେନ୍ ପୁଣି ଲଙ୍ଗ କ୍ୱେଶ୍ଚିନ୍ ପଡ଼ୁଛି ଏଠି ପାଞ୍ଚ ମାର୍କିଆ ଦୁଇଟା। ଦେନ୍ ଆସୁଛି ଗ୍ରୁପ୍ ସି। ଗ୍ରୁପ୍ ସିରେ ଆପଣଙ୍କର କ'ଣ ପଡ଼ୁଛି ନା ଏକ ମାର୍କିଆ ତିନିଟା ପଡ଼ୁଛି, ପୁଣି ଏକ ମାର୍କିଆ ତିନିଟା, ଦୁଇ ମାର୍କିଆ ଦୁଇଟା, ଇଏ ରହିଲା। ତାପରେ ଆପଣଙ୍କ ତଳକୁ ଯିବେ, କ'ଣ ଆସୁଛି ଦେଖନ୍ତୁ, ଚାରି ମାର୍କିଆ ଗୋଟେ, ଛଅ ମାର୍କିଆ ଗୋଟେ, ଆଉ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, 10 ମାର୍କିଆ ଏଠି ଦୁଇଟା ପଡ଼ୁଛି। ବୁଝିଲା? ଲଙ୍ଗ କ୍ୱେଶ୍ଚିନ୍ 10 ମାର୍କିଆ ଦୁଇଟା ପଡ଼ିବ। ପ୍ରାୟତଃ ସ୍ୱପ୍ନ ବାସବଦତ୍ତମରୁ ଗୋଟେ ପଡ଼ୁଛି, ଚାଣକ୍ୟ ନୀତିରୁ ବି ପଡ଼ୁଛି। ତ ଆପଣଙ୍କର ସିଲେକ୍ସନ୍ ଦିଆହେଇଛି। ଓକେ, ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିବେ। ସାଂସ୍କ୍ରିଟ ସିଲେକ୍ସନ୍ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ସାଂସ୍କ୍ରିଟ ସିଲେକ୍ସନ୍ ଆପଣ ମାଗିଲେ ତ ଅପଲୋଡ଼ ହେଇଗଲା। ସାଂସ୍କ୍ରିଟ ସିଲେକ୍ସନ୍ ଯାହା ବି ଦିଆଯାଇଛି, ସେଇଟା ସବୁ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଦିଆଯାଇଛି। ତ 5 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ଆଉ 10 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ସେଇଟା ଦିଆଯାଇଛି, ଆପଣମାନେ ସେଇଟା ଦେଖିପାରିବେ। ସେତିକି ପ୍ରିପାରେସନ୍ କରନ୍ତୁ, ହେଇଯିବ। ତା ସହିତ ଆମେ କ'ଣ କରିବା ନା ଆପଣଙ୍କର ଯେଉଁ ରେଗୁଲାରଲି କ୍ଲାସେସ୍ କରାଯିବ ସାଂସ୍କ୍ରିଟର, ତ ଆପଣମାନେ ମୁଁ କହିଥିଲି ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିବେ, ଅଧିକ ପିଲା ହେଲେ ଆମେ କ୍ଲାସ୍ କରିବା ସାଂସ୍କ୍ରିଟର। ଓକେ, ତ ଅଧିକ ପିଲା ତ ହେଇନାହାନ୍ତି, କିଛି ପିଲା ବଢ଼ିଛନ୍ତି। ଓକେ, ସାଂସ୍କ୍ରିଟର କ୍ଲାସେସ୍ ଗୁଡ଼ା କରିବା ଆଗକୁ ହେଲା ପିଲାମାନେ, କାହିଁକିନା ଏକ୍ଜାମ୍ ଆପଣଙ୍କର ବହୁତ ଶୀଘ୍ର ହେବାକୁ ଯାଉଛି, ତେଣୁ କ୍ଲାସ୍ କରିବାକୁ ପଡ଼ିବ। ତ ସାଂସ୍କ୍ରିଟ କ୍ଲାସ୍ ଗୁଡ଼ାକ ହେବ, ତ ଆପଣମାନେ ସେୟାର କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଏଇ ସିଲାବସ୍ ଆଉ କ୍ୱେଶ୍ଚିନ୍ ପ୍ୟାଟର୍ନ ଭିଡ଼ିଓକୁ ସେୟାର କରନ୍ତୁ ସେଇମାନଙ୍କୁ ଯେଉଁମାନଙ୍କ ପାଖରେ ସିଲାବସ୍ ଆଉ କ୍ୱେଶ୍ଚିନ୍ ପ୍ୟାଟର୍ନ ନାହିଁ। ଆଉ ଏଇ PDFରେ ଆପଣ କେଉଁଠି ପାଇବେ ନା ଆମ ଟେଲିଗ୍ରାମରେ ପାଇବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଲିଙ୍କରେ କ୍ଲିକ୍ କରିକି ଜଏନ୍ କରିଯିବେ। ତ ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ, ଜାଣିବାକୁ ମିଳିଥିବ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। Thank you so much.